କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଜଣଙ୍କ ଘର ପଛପଟୁ 13 ଫୁଟର ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁର ମହେଶ୍ୱର ବେହେରାଙ୍କର ବାଡ଼ି ପଟେ ଏହି କୁମ୍ଭୀର ଶୋଇଥିବାର ପରିବାର ଲୋକମାନେ ଦେଖିଥିଲେ। ଏହାପରେ ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଆସି କୁମ୍ଭୀରକୁ କାବୁ କରିଥିଲେ ଏବଂ ତାକୁ ବାଂଶଗଡ଼ା ନଦୀରେ ଏବେ ଛାଡ଼ି ଦିଆଯାଇଛି। କିଛି ଦିନ ତଳେ ପେଣ୍ଠ ରାସ୍ତାରୁ ମଧ୍ୟ ଗୋଟିଏ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା। ଏ ଅଞ୍ଚଳରେ ବାରମ୍ବାର କୁମ୍ଭୀର ଦେଖିବାକୁ ମିଳୁଥିବାରୁ ଲୋକମାନେ ଏବେ ଆତଙ୍କିତ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଜଣଙ୍କ ଘର ପଛପଟୁ 13 ଫୁଟର ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁର ମହେଶ୍ୱର ବେହେରାଙ୍କର ବାଡ଼ି ପଟେ ଏହି କୁମ୍ଭୀର ଶୋଇଥିବାର ପରିବାର ଲୋକମାନେ ଦେଖିଥିଲେ। ଏହାପରେ ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଆସି କୁମ୍ଭୀରକୁ କାବୁ କରିଥିଲେ ଏବଂ ତାକୁ ବାଂଶଗଡ଼ା ନଦୀରେ ଏବେ ଛାଡ଼ି ଦିଆଯାଇଛି। କିଛି ଦିନ ତଳେ ପେଣ୍ଠ ରାସ୍ତାରୁ ମଧ୍ୟ ଗୋଟିଏ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା। ଏ ଅଞ୍ଚଳରେ ବାରମ୍ବାର କୁମ୍ଭୀର ଦେଖିବାକୁ ମିଳୁଥିବାରୁ ଲୋକମାନେ ଏବେ ଆତଙ୍କିତ।